ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ପଞ୍ଚାୟତ ଫାପଲପୁର ଗ୍ରାମ ବଡ଼ନଦୀ ତଟପାର୍ଶ୍ୱରେ ଆଜି ଆଧ୍ୟାତ୍ମିକ ପରିବେଶରେ ଠାକୁର ଶ୍ରୀ ବୀର ହନୁମାନ ମନ୍ଦିର, ଠାକୁର ଶ୍ରୀ ମହାବୀର ହନୁମାନଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଫାପଲପୁର ଗ୍ରାମ ଦୁଃଖୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମନ୍ଦିର କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀ ବଂଶୀଧର ନାହକ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମରେ ଘଟ ମୃଦଙ୍ଗ ତାଳେ ତାଳେ ପରିକ୍ରମା କରାଯାଇଥିଲା। ଏହାପରେ ନଡ଼ିଆ, କଦଳୀ, ଲଡ଼ୁ, ଚୂଡ଼ାରେ ପୂଜା ସାଙ୍ଗକୁ ବିଭିନ୍ନ ପ୍ରକାରର ଭୋଗ ହେବା ପରେ ଇଟା ଓ ସିମେଣ୍ଟ ଦେଇ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ମନ୍ଦିର ନିର୍ମାଣର ଶୁଭାରମ୍ଭ ବେଳେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ସାଙ୍ଗକୁ ଗ୍ରାମର ସମସ୍ତ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗହଙ୍ଗୁ ପଞ୍ଚାୟତ ଅଧୀନସ୍ଥ ଫାପଲପୁର ଗ୍ରାମରେ ଆଜି ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଠାକୁର ଶ୍ରୀ ଶ୍ରୀ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଆଜି ଯେଉଁ ନିର୍ମାଣ କାର୍ଯ୍ୟ ଲାଗିଛି, ତାର ଆଜି ଶୁଭ ଉଦ୍ଘାଟନ କରାଯାଉଛି ଯେ ସମସ୍ତ ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ରହି ଗୋଟେ ଆଧ୍ୟାତ୍ମିକ ପ୍ରେମ ଭାବରେ ନାମ ସଂକୀର୍ତ୍ତନ କରି, ଏଣୁ ସମସ୍ତଙ୍କର ଏକତା ଭାବ, ଧାର୍ମିକ ଭାବ, ଆଧ୍ୟାତ୍ମିକ ଭାବ, ସଂସ୍କାର ସଂସ୍କୃତି ପରିବେଶ ମଧ୍ୟରେ ବଡ଼ ନଦୀ ନିକଟସ୍ଥ ପାର୍ଶ୍ୱରେ ଯେଉଁ ସୁନ୍ଦର ପରିବେଶ ମଧ୍ୟରେ ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଉଛି, ପ୍ରଭୁ ହନୁମାନଜୀ ନିଶ୍ଚିତ ଭାବେ ଏଠି ଉପସ୍ଥିତ ରହି, ଏଣୁ କାରିଗର ମଧ୍ୟ ଉପସ୍ଥିତ ଅଛନ୍ତି ଦୁଃଖୀଶ୍ୟାମ ବାବୁ, ଏଣୁ ତାଙ୍କର ତତ୍ତ୍ୱାବଧାନରେ ପ୍ଲସ୍ ଗ୍ରାମବାସୀ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗ କାମନା ଲୋଡ଼ିଛନ୍ତି ସମସ୍ତେ ଗ୍ରାମବାସୀମାନେ। ଏଣୁ ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦଙ୍କୁ ଯେ ଏହିପରି କାର୍ଯ୍ୟକ୍ରମ ସମସ୍ତଙ୍କୁ ନେଇ କରନ୍ତୁ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଭରିପୁର କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଫାପଲପୁର ଗ୍ରାମ ମୁଖ୍ୟ ସଭାପତି ନିରଞ୍ଜନ ଜେନା, ଉପସଭାପତି ରମେଶ ଚନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ସୂର୍ଯ୍ୟମଣି ବିଶ୍ୱାଳ, କବିରାଜ ପରିଡ଼ା, ପ୍ରଶାନ୍ତ କୁମାର ସ୍ୱାଇଁ, ବାସୁଦେବ ସିଅ, ସୁଶାନ୍ତ ବେହେରା, ଲଡ଼ୁ ବେହେରା, ଇନ୍ଦ୍ରମଣି ବେହେରା, ସନ୍ତୋଷ କୁମାର ପାତ୍ର, ନିରଞ୍ଜନ ଜେନା, ଜୟରାମ ସ୍ୱାଇଁ, ରାଜମିସ୍ତ୍ରୀ କାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବେଳେ ଫାପଲପୁର ଗ୍ରାମର ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀ ଏବଂ ସଂକୀର୍ତ୍ତନ ଦଳ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।